ସାଇକେଲରେ ବୁହା ହେଲା ମୃତଦେହ। 15 କିଲୋମିଟର ସାଇକେଲରେ ବୋହିଲେ ସମ୍ପର୍କୀୟ। ଗତକାଲି ବାଲେଶ୍ୱର ହରିପୁର ଗାଁରେ ଛାତ ପକାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏଥିରେ ମାନସ ଜେନାଙ୍କ ପରିବାର ଲୋକ ସୁରେନ୍ଦ୍ର ସେଠୀଙ୍କ ପରିବାରର ଦୁଇ ମହିଳାଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସୁରେନ୍ଦ୍ରଙ୍କର ଭଉଣୀ କମଳା ସେଠୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶକୁନ୍ତଳା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅର୍ଥାତ୍ ପଡ଼ୋଶୀ ବାପପୁଅଙ୍କ ଆକ୍ରମଣରେ ନଣନ୍ଦ ଭାଉଜ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ଖଇରା ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ 10 ତାରିଖରେ କମଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଖଇରା ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅନ୍ୟ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଆଜି କମଳାଙ୍କର ପରିବାର ଲୋକ ନିଜ ଗାଁ ହରିପୁରଠାରୁ ଦୀର୍ଘ 15 କିଲୋମିଟର ରାସ୍ତା ସାଇକେଲରେ ମୃତଦେହ ବାନ୍ଧି ଖଇରା ଥାନା ପର୍ଯ୍ୟନ୍ତ ଆଣିଥିଲେ। ସାଇକେଲରେ ମୃତଦେହ ବୁହାଇବା ଘଟଣା ବେଶ୍ ହୃଦୟ ବିଦାରକ ଥିଲା। ଏନେଇ ଖଇରା ପୋଲିସ ରାସ୍ତାକୁ ଯାଇ ମୃତଦେହ ଆମ୍ବୁଲାନ୍ସରେ ନେବା ପାଇଁ ଅନୁରୋଧ କରିବା ପରେ ପରିବାର ଲୋକେ ଜିଦ୍ରେ ଅଟଳ ରହିଥିଲେ। ନ୍ୟାୟ ଦାବିରେ ଏହି ପ୍ରତିବାଦ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କଞ୍ଜମଣି ସ୍ୱାଇଁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କଞ୍ଜମଣି, ଯେଉଁ ଘଟଣା ବା ହୃଦୟ ବିଦାରକ କହିପାରିବା, ସାଇକେଲରେ ଶବ ଯାଉଛି, 15 କିଲୋମିଟର ବୁହାଯାଉଛି ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି କି ଶବ ମଧ୍ୟ ପଚିଗଲାଣି, କିନ୍ତୁ ପୋଲିସ କାହିଁକି ଚୁପ୍? ଜଣକୁ ଆରେଷ୍ଟ କରୁଛି, ସମସ୍ତଙ୍କ ଉପସ୍ଥିତିରେ ଯଦି ଘଟଣା ଘଟୁଛି, ପୋଲିସ ଏତେ ନିଷ୍କ୍ରିୟତା କାହିଁକି ପ୍ରକାଶ କରୁଛି କଞ୍ଜମଣି?
ନିହାତି ଭାବେ ପ୍ରିୟମ୍ବଦା, ଆପଣ ଦେଖୁଥିଲେ ସାଇକେଲରେ 15 କିଲୋମିଟର ଶବ ବୋହିବା ଘଟଣା। ଏଟାକୁ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଏକ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ହୃଦୟ ବିଦାରକ ଘଟଣା, କାହିଁକି ସେ ପରିବାରକୁ ନ୍ୟାୟ ମିଳୁନି, କାହିଁକି ଗିରଫ କରାଯାଉନି, ପୁଲିସ କାହିଁକି ତଦନ୍ତ କରିନି, ତ ତାକୁ ନେଇକି ସାଧାରଣରେ ଗୋଟେ ଆଲୋଡ଼ନ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର, ବିଡିଓ, ବିଭାଗୀୟ ସେ ଅଞ୍ଚଳର ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ଦେଖୁଥିବେ। ବର୍ତ୍ତମାନ ଏସପି ପ୍ରତ୍ୟୁଷ ଦିବାକର ଅଛନ୍ତି, ପୁରା ଟିମ୍ ଯାଇକି ବର୍ତ୍ତମାନ ଏସପି ପହଞ୍ଚି ଗଲେଣି। ଘଟଣାକୁ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି, ପରିବାର ଲୋକଙ୍କୁ ବୁଝେଇବାରେ ଲାଗିଛନ୍ତି। ଏସପିଙ୍କଠୁ ଯାହା ପ୍ରତିକ୍ରିୟା ମିଳିଥିଲା ଯେ କାଲି ଯୋଉ ଜଣକୁ ଅଟକ ରଖାଯାଇଛି, ଆଉ ବାକି ଯୋଉ ଅଭିଯୁକ୍ତ ଅଛନ୍ତି ସେମାନେ ଫେରାର ଅଛନ୍ତି, ଆଉ ସେମାନଙ୍କୁ ବିଭିନ୍ନ ଜାଗାରେ ସେମାନଙ୍କୁ ଚଢାଉ କରାଯାଇକି ତାଙ୍କୁ ତୁରନ୍ତ ଗିରଫ କରାଯିବ ଆଉ ତାଙ୍କୁ ପରିବାରକୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ। ପ୍ରିୟମ୍ବଦା।
ଏବଂ ଯାହା ଆପଣ ମଧ୍ୟ କହୁଛନ୍ତି, ଯଦି ଘଟଣାକୁ ଏତେ ଦିନ ବିତିଗଲାଣି, 3 ଦିନ ବିତିଗଲାଣି, କାହିଁକି ଯେତେବେଳେ ବାପ ପୁଅ ଆକ୍ରମଣ କରୁଛନ୍ତି କାହାକୁ ଗିରଫ କରାଯାଇଛି, କାହା ଉପରେ ଆକ୍ସନ କାହିଁକି ନିଆଯାଉନି? ଏବଂ ଯାହା ଅଭିଯୋଗ ମଧ୍ୟ ଉଠୁଥିଲା କି 22ଟା ଏଫଆଇଆର ମଧ୍ୟ ଦିଆଯାଇଛି, ତଥାପି ପୋଲିସ କୌଣସି ଆକ୍ସନ ନିଆଯାଉନି। ଏବଂ ଯେତେବେଳେ ମୃତଦେହକୁ ସାଇକେଲରେ ନିଆଯାଉଛି ବା ବୁହାଯାଉଛି, ଇଏ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି କଞ୍ଜମଣି।
ନିହାତି ଭାବେ ଏଇ ଘଟଣାକୁ ନେଇକି ପୁଲିସ ତତ୍ପରତା ଦେଖାଇ ନଥିଲା କି ଅଭିଯୁକ୍ତକୁ ଯୋଉଭଳି ଭାବରେ ତାଙ୍କ ଉପରେ ଆକ୍ସନ ନେବା କଥା, ତାଙ୍କୁ ଗିରଫ କରିବା କଥା, ସେଭଳି ଭାବରେ ସିଏ ତା ନିଜର ପୁଲିସ ବିଭାଗ ନିଜର ଦାୟିତ୍ୱ ତୁଲେଇ ନଥିଲା। ଯେହେତୁ ତାଙ୍କର ପୂର୍ବରୁ ଜମିବାଡ଼ି ବିବାଦ ଥିଲା, ଯାହା ପରିବାର ଲୋକ ଅଭିଯୋଗ କରୁଥିଲେ 20-22ଟା ଏଫଆଇଆର ଦିଆହେଇଛି, ଅଭିଯୋଗ କରାଯାଇଛି, ବାରମ୍ବାର ଆମେ ଥାନାରେ ଦୌଡ଼ଉଛୁ, ସେମାନେ ମଧ୍ୟ ବାରମ୍ବାର ଆମକୁ ଆକ୍ରମଣ କରିଛନ୍ତି।
କଞ୍ଜମଣି, କାରଣ କଣ?
କାରଣ ହଉଛି ତାଙ୍କର ପୂର୍ବ ଶତ୍ରୁତା ବା ପୂର୍ବରୁ ଜମିବାଡି ବିବାଦ। ସେମାନେ ଯିଏ ମାନସ ଜେନା ପରିବାର ହଉଛନ୍ତି, ଯଦି ଏଠି ଜାତି ବାରମ୍ବାର ପରିବାର ଲୋକ ଦେଖୁଥିବେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଆମେ ନୀଚ ଜାତି କି ଧୋବା ଜାତି, ସେଥିପାଇଁ ଆମକୁ ଆମର ନ୍ୟାୟ ମିଳୁନି। ତାଙ୍କର ପୂର୍ବରୁ ଜମିବାଡି ବିବାଦ ଥିଲା, ଯୋଉ ଜମିବାଡି ବିବାଦକୁ ନେଇକି ବାରମ୍ବାର ତାଙ୍କ ଭିତରେ ଆକ୍ରମଣ ପ୍ରତିଆକ୍ରମଣ ହେଇଛି, ଗଣ୍ଡଗୋଳ ହେଇଛି। ସେ
ଯୋଉ ଜାତି ବିବାଦ କଥା ଉଠାଉଛନ୍ତି ତାକୁ ନେଇ ବର୍ତ୍ତମାନ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀମାନେ, ଏବଂ ଯୋଉଥିପାଇଁ କି ଅନ୍ୟପଟେ ପୋଲିସର ନିଷ୍କ୍ରିୟତା, ପୋଲିସ କାହିଁକି ଗିରଫ କରୁନି, କାହିଁକି ଆକ୍ସନ ନେଉନି, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ କଞ୍ଜମଣି ତମାମ ସୂଚନା ପାଇଁ। କଞ୍ଜମଣି ସ୍ୱାଇଁ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।